ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ସକାଳୁ ସକାଳୁ ସମସ୍ତେ ଉଠି ନିଜ ନିଜ କାମରେ ଲାଗି ପଡ଼ିଲେଣି। ବର୍ତ୍ତମାନ ସମୟ ଦେଖନ୍ତୁ, ସକାଳ 5ଟା ହୋଇଛି, କିନ୍ତୁ ଭୋରୁ ଭୋରୁ ସମସ୍ତେ ଉଠି ନିଜ ନିଜ କାମରେ ଲାଗି ପଡ଼ିଲେଣି। ତେବେ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ବୋଉ ଏବେ କ'ଣ କରୁଛନ୍ତି। ବୋଉ ବର୍ତ୍ତମାନ ଚଉରାରେ ମୁରୁଜ ପକାଇବା କାମରେ ଲାଗି ପଡ଼ିଲେଣି। ଏପଟେ ଦୀପନ ବର୍ତ୍ତମାନ ଫୁଲ ତୋଳିବା କାମରେ ଲାଗି ପଡ଼ିଲେଣି। ସେ ଫୁଲ ତୋଳି ସାରିବା ପରେ ଠାକୁରଙ୍କୁ ପୂଜା କରାଯିବ।
ଟଗର ଫୁଲ ତୋଳି ଗୋଟେ ଭଲ ହେଲେ ପକଉନ।
ଏଠି ନ କରେ ଆମ ସେପଟେ ଭଲ ବାଗରେ ଗେଞ୍ଜରେ।
ଚଉରା ଉପରେ ମୁରୁଜ ପକା କାମ ସରିଗଲା। ଏବେ ତଳେ ଝୋଟି ପକା କାମ ଆରମ୍ଭ ହୋଇଗଲା। ଦୀପନର ଏପର୍ଯ୍ୟନ୍ତ ଫୁଲ ତୋଳା କାମ ସରିନାହିଁ। ସେ ବର୍ତ୍ତମାନ ଅନ୍ଧାରରେ ଫୁଲକୁ ଖୋଜି ଖୋଜି ତୋଳୁଛନ୍ତି।
ତଳେ ଗୋଟେ, ତଳେ ଗୋଟେ।
ଏପଟେ ମୁଁ ମଧ୍ୟ ଫୁଲ ତୋଳା ଦାୟିତ୍ୱରେ ଲାଗି ପଡ଼ିଲି। ସକାଳୁ ସକାଳୁ ଫୁଲ ତୋଳିଦେଲେ ମନଟା ବହୁତ ଖୁସି ହୋଇଯାଏ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଚଉରାରେ ଝୋଟି ପକା କାମ ସରିଯାଇଛି ଏବଂ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଝୋଟି ମଧ୍ୟ ପଡ଼ିଛି। ଆପଣମାନଙ୍କୁ ଝୋଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏପଟେ ଦିଦି ବର୍ତ୍ତମାନ ଝୋଟି ପକା ଦାୟିତ୍ୱରେ ଅଛନ୍ତି। ସେ ଘରର ଦୁଆର ଆଗରେ ଝୋଟି ପକାଉଛନ୍ତି। ଦେଖନ୍ତୁ, ସେ କିଭଳି ବହୁତ ସୁନ୍ଦର ଭାବରେ ଝୋଟିଟିକୁ ଆଙ୍କିଛନ୍ତି।
ଡଙ୍ଗା କିଣିଦବ। ମାମା ଓଳଉଥିବେ ଆସିକି। ଆଜି ନନ୍ଦିନୀର ଗୋଟେ ପକଉନାହାନ୍ତି।
ଝୋଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନାହିଁ। ସମ୍ପୂର୍ଣ୍ଣ ହୋଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଓହୋ।
ଏପଟେ ନନ୍ଦିନୀ ଦିଦି ବର୍ତ୍ତମାନ ଶଯ୍ୟତ୍ୟାଗ କରି ହାତରେ ବ୍ରସ୍ ଧରି ଦାନ୍ତ ଘଷିବେ ବୋଲି ବାହାରି ଆସିଲେଣି।
ସକାଳୁ ସକାଳୁ ଉଠିକି ଆଇଛ ଦାନ୍ତ ଘଷିକି।
ଏପଟେ ବଡ଼ ଦିଦି ବର୍ତ୍ତମାନ ଚଉରା ମୂଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଚିତ୍ର ଅଙ୍କନ କରିଲେଣି। ସୋ ଫ୍ରେଣ୍ଡସ୍, ଫାଇନାଲି ଝୋଟି ପଡ଼ିସାରିଛି। ମୋତେ ତ ଝୋଟିଟି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଝୋଟି କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଏପଟେ ମାଆଙ୍କର ଖାଇବା ଚାଲିଛି। ବୋଉ ବର୍ତ୍ତମାନ ତାଙ୍କୁ ଖାଇବା ଦେଇକି ଗଲେ। ମାଆଙ୍କର କେବଳ ଭାତ ଆଉ ଡାଲି ହେଇଗଲେ ସେ ଖାଇବା ଖାଇଦେବେ। ବୋଉ ବର୍ତ୍ତମାନ ବିରି ବାଟୁଛନ୍ତି, କାହିଁକି ନା ଆଜି ଆମ ଘରେ ଚକୁଳି ପିଠା ହେବ। ଏପଟେ ଦେଖନ୍ତୁ, ସୋଦୁଅ ବଟା ହେଇକି ଥୁଆ ହେଇଛି। ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ଲଭ୍ you all, Jay Jagannath.